ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବୌଦ୍ଧ ଜିଲ୍ଲାରେ ଖାଲି ପଡ଼ିଥିବା ଡାଟା ଏଣ୍ଟ୍ରି ଅପରେଟର ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ପଦବୀଟିର ନାଁ ହେଉଛି Assistant cum Data Entry Operator, ଯେଉଁଥିରେ ଗୋଟିଏ ପୋଷ୍ଟ ଖାଲି ଅଛି ଏବଂ ମାସିକ ଦରମା ହେଉଛି 9000 ଟଙ୍କା। ପ୍ଲେସ୍ ଅଫ୍ ଆପଏଣ୍ଟମେଣ୍ଟ ବା ଆପଏଣ୍ଟମେଣ୍ଟର ସ୍ଥାନ ହେଉଛି ଚାଇଲ୍ଡ ୱେଲଫେୟାର କମିଟି, ବୌଦ୍ଧ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣ www.boudh.nic.in login କରିପାରିବେ ଅଥବା ଡେସ୍କ୍ରିପସନ୍ରେ PDF link ଦିଆଯାଇଛି, ଯେଉଁଥିରେ ଆପଣ ଡାଇରେକ୍ଟ PDF download କରିପାରିବେ। PDFର ଚତୁର୍ଥ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଉପରୋକ୍ତ ପଦବୀରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ ଡିସେମ୍ବର 1, 2017 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର ଏବଂ ଏହା ସହିତ ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ନିହାତି ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି ଆମେ କହିବା, ତାହେଲେ ଗ୍ରାଜୁଏସନ୍ ସହିତ PGDCA course କରିଥିବା ନିହାତି ଦରକାର ଏବଂ କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ନିଜ ଗ୍ରାଜୁଏସନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ITରେ କରିଛନ୍ତି, ସେମାନଙ୍କୁ PGDCA ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଏକ୍ସପିରିଏନ୍ସ କଥା ଦେଖିବେ, ତାହେଲେ ଆପଣଙ୍କ ଉପରୋକ୍ତ ଫିଲ୍ଡରେ 2 ବର୍ଷ ଏକ୍ସପିରିଏନ୍ସ ସହିତ ମଧ୍ୟ ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜରକୁ ତିନିଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ରିଟେନ୍ ଏକ୍ଜାମିନେସନ୍, ଦ୍ୱିତୀୟଟି ହେଉଛି ଆପଣଙ୍କ କ୍ୟାରିୟର, ତୃତୀୟଟି ଏକ୍ସପିରିଏନ୍ସ। ରିଟେନ୍ ଏକ୍ଜାମିନେସନ୍ ପାଇଁ 60% ମାର୍କ ରହିଛି। କ୍ୟାରିୟର ମାନେ ଆପଣଙ୍କର ମେଟ୍ରିକ୍, +2 ଏବଂ ଗ୍ରାଜୁଏସନ୍ର ମାର୍କ, ଯେଉଁଥିପାଇଁ 30% ମାର୍କ ରହିଛି ଏବଂ ଶେଷଟି ହେଉଛି ଏକ୍ସପିରିଏନ୍ସ, ଯେଉଁଥିପାଇଁ ଆପଣଙ୍କ 10% ମାର୍କ ରହିଛି। ଉପରୋକ୍ତ ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 30 ଡିସେମ୍ବର 2017। ଏଥିପାଇଁ ଆପଣଙ୍କୁ ନିଜ ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ତାହା ମୁଁ କହି ରଖୁଛି। ଆଡ୍ରେସ୍ଟି ହେଉଛି District Child Protection Officer, District Child Protection Unit, Old Collectorate, First Floor, Boudh। ଏବଂ ନିଜ ଆପ୍ଲିକେସନ୍ ଫର୍ମ ଆପଣ ମନେ ରଖନ୍ତୁ, 30 ଡିସେମ୍ବର 2017 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ନିହାତି ଦରକାର। ନିଜ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଅନ୍ୟ କେଉଁ କେଉଁ ଡକ୍ୟୁମେଣ୍ଟ ପଠାଇବେ, ତା PDFର ତୃତୀୟ ନମ୍ବର ପେଜ୍ରେ ଦିଆଯାଇଛି। ସେଗୁଡ଼ିକ ହେଲା ଆପଣଙ୍କର ମେଟ୍ରିକ୍, +2 ଏବଂ ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଗୋଟେ କଲର୍ ଫଟୋଗ୍ରାଫ ଏବଂ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଏ ସବୁ ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର। PDFର ଚତୁର୍ଥ ନମ୍ବର ପେଜ୍ରେ ଆପଣ ନିଜ ଆପ୍ଲିକେସନ୍ ଫର୍ମଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।